ନିଆଁ ନେଇଗଲା ତିନି କଅଁଳ ଜୀବନ, ଖେଳ ହେଲା କାଳ। ପାଳରେ ଘର କରି ଖେଳୁଥିବା ବେଳେ ନିଆଁ ଲାଗି ଜଳିଗଲେ ତିନି ଶିଶୁ। ଜଣକ ଅବସ୍ଥା ସଙ୍କଟାପନ୍ନ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଟା ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଆଜି ପୂର୍ବାହ୍ନରେ ଖଇରଛଟା ଗାଁର କିଛି ପିଲା ଏକ ଅର୍ଦ୍ଧନିର୍ମିତ ଘରେ ପାଳରେ ଘର କରି ଖେଳୁଥିଲେ। ହଠାତ୍ ପାଳରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ପୋଡ଼ି ଯାଇଥିଲେ ଚାରି ଶିଶୁ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟ ଏକ ଗୁରୁତର ଶିଶୁ ଚିକିତ୍ସାଧୀନ ଅଛି। ମୃତକମାନେ ହେଉଛନ୍ତି ଇତିଶ୍ରୀ ଜେନା, ସାଇରାମ ଜାନି ଓ ଦୀପକ ଗୌଡ଼। ପାଳରେ ଘର କରି ଖେଳୁଥିବା ବେଳେ ନିଆଁ ଲାଗି ତିନି ଜଣ ଶିଶୁ ଜଳି ଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ଆଜି ପୂର୍ବାହ୍ନରେ ଖଇରଛଟା ଗାଁର କିଛି ପିଲା ଏକ ଅର୍ଦ୍ଧନିର୍ମିତ ଘରେ ପାଳରେ ଘର କରି ଖେଳୁଥିଲେ। ହଠାତ୍ ପାଳରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ପୋଡ଼ି ହୋଇଯାଇଥିଲେ ଚାରି ଶିଶୁ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଛି। ମୃତକମାନେ ହେଉଛନ୍ତି ଇତିଶ୍ରୀ ଜେନା, ସାଇରାମ ଜାନି ଓ ଦୀପକ ଗୌଡ଼। ଅନ୍ୟ ଏକ ଶିଶୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ନିଆଁ ନେଇଯାଇଛି ତିନି କଅଁଳ ଜୀବନ, ଖେଳ ହୋଇଛି ସେମାନଙ୍କ ପାଇଁ କାଳ। ଯେତେବେଳେ ଅର୍ଦ୍ଧନିର୍ମିତ ଘରେ ପାଳରେ ଘର କରି ଛୁଆମାନେ ଖେଳୁଥିଲେ, ଶିଶୁମାନେ ଖେଳୁଥିଲେ, ସେତେବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ତିନିଟି ଅମୂଲ୍ୟ ଜୀବନ ଯାଇସାରିଛି, ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ଯେଉଁ ଗୁରୁତର ପିଲାଟି ଚିକିତ୍ସାଧୀନ ଅବସ୍ଥାରେ ଅଛି, କେମିତି କ'ଣ ଅଛି ତାର ଅବସ୍ଥା?
ଦେଖନ୍ତୁ ବନ୍ଦିତା, ନିଶ୍ଚୟ ଭାବେ ଗୋଟେ ଛୋଟ ଖେଳ କଥା କହିବା, ବହୁ ବହୁକା ଖେଳ ବୋଲି ଯେଉଁ ଖେଳ ଅଛି, ସେଇ ଖେଳରୁ ଏଭଳି ଭାବେ ତିନି ଜଣଙ୍କ ଜୀବନ ଚାଲିଯିବ ଏହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କାରଣ ଯେହେତୁ ଗାଁ ରହିଛି, ଗାଁ ଗଣ୍ଡା ରହିଛି, ପାଖାପାଖି 8ରୁ 9 ଜଣ ଶିଶୁ ଏହି ଖେଳ ଖେଳୁଥିଲେ ଏବଂ ଖେଳ ଖେଳୁଥିବା ସମୟରେ ଏକ ପାଳଗଦା ଥିଲା ଗାଁ ନିକଟରେ ଏବଂ ଏହି ପାଳଗଦାରେ ଆକସ୍ମିକ ଭାବେ ଯେଉଁ ନିଆଁ ଲାଗିଯାଇଥିଲା ଏବଂ ଯାହା କିଛି ସୂଚନା ମିଳୁଛି ଯେ କେହି ଲଗେଇଥିବା ତାହା କିଛି ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯେଉଁଭଳି ଭାବେ ଏଇ ଯେଉଁ ନିଆଁ ଲାଗିଲା, ନିଆଁ ଲାଗିବା ପରେ ପ୍ରଥମେ ଯେଉଁ ଗାଁବାସୀ ଥିଲେ, ସେ ଗାଁବାସୀ ନିଆଁ ଯେତେବେଳେ ଲାଗିଲା ସେଥିରୁ ମଧ୍ୟ ଉଦ୍ଧାର କରିଥିଲେ ପାଖାପାଖି 4 ଜଣଙ୍କୁ ଏବଂ 4 ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତର ଥିଲା। ପ୍ରଥମେ ପଲସରା ମେଡ଼ିକାଲ ଏବଂ ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେଉଁ ଜଣେ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛନ୍ତି ତାଙ୍କର ମଧ୍ୟ 50% ଶରୀର ପୋଡ଼ିଯାଇଛି ଏବଂ ଆଉ କିଛି ସମୟ ପରେ ତାକୁ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହାକି ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଘଟଣା କ'ଣ ସାଧାରଣ କଥା ହେଲା ନା କ'ଣ ହେଇଛି?
ନାଇଁ, ଆମର ନିର୍ମାଣାଧୀନ ଗୋଟିଏ ଲାଟ୍ରିନ୍ କାମ ଚାଲିଥିଲା। ସେଠି ସେମାନେ ଯେଉଁ ଆମର ଯେମିତି ବାଉଁଶ ରଖିକିରି ଉପର କାମ କରାଯାଏ ସେମିତି ରଖାଯାଇଥିଲା। ତାପରେ ଛୋଟ ଛୁଆମାନେ ପାଳ ନେଇକି ସେ ଉପରେ ରଖିକି ବସିଥିଲେ, ଚାରିଟି ଯାକ ଛୁଆ ବସିଥିଲେ। ଆଉ ତା ତଳେ ଗୋଟେ ଛୋଟ ଚୁଲି କରିକି ସେମାନେ ଖେଳୁଥିଲେ। ସେ ନିଆଁ ଲାଗିକିରି ଚାରିଟି ଯାକ ଛୁଆ ସେ ଘରୁ ବାହାରି ପାରିନଥିଲେ, ଯେହେତୁ ହଠାତ୍ ନିଆଁ ଲାଗିଯାଇଥିଲା, ପାଳ ରହିବା ଯୋଗୁଁ ଜଳି ଯାଇଥିଲା। ସେମାନେ ଗେଟ୍ ସିଙ୍ଗଲ ଗେଟ୍ ଥିବା ଯୋଗୁଁ ବାହାରି ପାରିନଥିଲେ, ଚାରି ଜଣ ଯାକ ସେ ଭିତରେ ପଡ଼ି ଯାଇଥିଲେ। ସେ ତ ତା ପୂର୍ବରୁ ଲୋକମାନେ ତ ଦେଖିଲେ 9ଟା ଅଧେ 10ଟା ପ୍ରାୟ ଦେଖିଲେ। ତାପରେ ଆମର ପୋଲସରାକୁ ଅଣାଗଲା। ପୋଲସରାରେ ଆମର ବିଧାୟକ ସମସ୍ତ ସଦସ୍ୟ ଥିଲେ। ତାପରେ ଏବେ MKCG ଆଣିଲା ପରେ 3 ଜଣ ଛୁଆ ଆମର ମୃତ୍ୟୁବରଣ କରିଛନ୍ତି ବୋଲି ଡକ୍ଟର କହିଲେ। ଆଉ ଗୋଟିଏ ଛୁଆକୁ ଆମେ କଟକ ସ୍ଥାନାନ୍ତରିତ କରିବେ ବୋଲି ଡକ୍ଟର କହିଛନ୍ତି, ତାକୁ ଆମେ ନେବୁ। ତାର ତ 40% ଇଏ ଖରାପ ଅଛି, କିନ୍ତୁ 60% ଭଲ ଅଛି ବୋଲି କହୁଛନ୍ତି। ତାକୁ ଆମେ ଭଲ ହେଇଯିବ ଲାଗୁଛି। ନାଇଁ, ଯେହେତୁ ଆଜି ଛୁଟି, ଟ୍ୟୁସନ୍ ଯାଇନଥିଲେ ପିଲା, 4 ଜଣ ଯାକ ଖେଳୁଥିଲେ। ସେ ସକାଳୁ ତ ଖେଳୁଥିଲେ, ସେମାନେ ଗାଧୁଆ ପାଧୁଆ କରିନଥିଲେ, ଖେଳୁଥିଲେ। ମାନେ ବାରି ପଟେ ଥିବା ଯୋଗୁଁ ଲୋକମାନେ ମଧ୍ୟ ଜାଣିନଥିଲେ, ଯେହେତୁ ବାହାରେ ଧୂଆଁ ଗଲା ପରେ ଜାଣିଲେ ଲୋକମାନେ। ଆସିଲେ ନାଇଁ, କିଏ ନଥିଲେ। ଜାଣିଲେ ନାଇଁ, ଫାୟାର ଟୋଟାଲ ଗ୍ରାମବାସୀ ମିଶିକି ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକିରି ଫାୟାର ଆସିବା ପୂର୍ବରୁ ସବୁ ଉଦ୍ଧାର ହେଇଯାଇଥିଲା। ତାପରେ ଆମର ଦାବି କ'ଣ, ସେମାନଙ୍କୁ ପ୍ରଶାସନ ସାହାଯ୍ୟ କରନ୍ତୁ, ସେମାନଙ୍କ ପରିବାର ପାଇଁ ଗୋଟିଏ ପ୍ରତି ପରିବାରର ଗୋଟିଏ ଗୋଟିଏ ଛୁଆ, ଚାରିଟା ପରିବାରର ଚାରିଟା ଛୁଆ, ସେଥିପାଇଁ ପ୍ରଶାସନ ତରଫରୁ ସେମାନଙ୍କୁ କିଛି ସାହାଯ୍ୟ କଲେ ସେମାନଙ୍କର ଉପକୃତ ହୁଅନ୍ତେ।
ଦେଖେ ଆମେ ଦେଖନ୍ତୁ, ଆମେ ଯାହା କିଛି ବନ୍ଦିତା ଆମେ କଥା ହେଉଥିଲୁ ଯେ ଯିଏକି ଗ୍ରାମବାସୀ ଥିଲେ ଏବଂ କେହି ମଧ୍ୟ ଜାଣିନଥିଲେ ଏଭଳି ଏକ ଘଟଣା ହେବ, ଯାହାକି ଧୂଆଁ ଆସିବା ପରେ, ଯେହେତୁ ବାରି ପଟ ଥିଲା, ବାରି ଧୂଆଁ ଆସିବା ପରେ ଲୋକମାନେ ଜାଣିଥିଲେ, ଜାଣିବାକୁ ପାଇଥିଲେ ଯେ ଏଭଳି ଏକ ଘଟଣା ହେଇଛି। ଏ ଯେଉଁ କହିବା କି ଯେଉଁ ଘଟଣା ଯେ ଏଭଳି ଏକ ଘଟଣା ହେଲେ ଏବଂ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଯିଏ ଗୁରୁତର ଥିଲେ ତାକୁ ବର୍ତ୍ତମାନ ଏବେ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଉଛି, ଯାହାକି ତାର ମଧ୍ୟ ଅବସ୍ଥା ଗୁରୁତର ଅଛି, କାରଣ 50%ରୁ ଅଧିକ ତାର ସ୍ୱାସ୍ଥ୍ୟର ପୋଡ଼ି ଯାଇଛି, ଯାହାଫଳରେ ତାକୁ ପ୍ରଥମେ ପଲସରା ମେଡ଼ିକାଲ ଏବଂ ଯେହେତୁ ବ୍ରହ୍ମପୁର MKCGରେ ପ୍ରଥମେ ତାଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ସେବା ଯୋଗାଇବା ପରେ ଯେହେତୁ 50% ପୋଡ଼ିଛି, ତେଣୁ ତାଙ୍କୁ ପ୍ରଥମେ ବର୍ତ୍ତମାନ ଏବେ ଗୁରୁତ୍ୱ ଦିଆଯାଉଛି ତାଙ୍କର ସେ କେମିତି କିଭଳି ଭାବେ ବଞ୍ଚିବେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସୁଧାର ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ କହିବାକୁ ଗଲେ ଯେଭଳି ଏବେ ଏତେ ବଡ଼ ଘଟଣା କେହି ମଧ୍ୟ ସ୍ୱପ୍ନ ସୁଦ୍ଧା ଭାବିନଥିଲେ ଯେ ପିଲାମାନଙ୍କର ଏଭଳି ଏକ ଖେଳ ନିଶ୍ଚିତ ଭାବେ 3 ଜଣଙ୍କର ଜୀବନ ନେଇଯିବ ଏବଂ ଅନ୍ୟ ଜଣେ ଯେଉଁ ଅଛି ତାର ମଧ୍ୟ ଅବସ୍ଥା ଗୁରୁତର ଅଛି। ଏବଂ କହିବାକୁ ଗଲେ ଡାକ୍ତରମାନେ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବେ ଯେଉଁ ଅନ୍ୟ ଜଣେ ଯେଉଁ ବଞ୍ଚି ଯାଇଛି ସୌଭାଗ୍ୟବଶତଃ ଏବଂ ତାକୁ କିଭଳି ରୂପେ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି MKCG medical ପକ୍ଷରୁ। ଏବଂ ବର୍ତ୍ତମାନ ମଧ୍ୟ MKCG ମେଡ଼ିକାଲରେ ସମସ୍ତ ଗ୍ରାମବାସୀ ଅଛନ୍ତି, ଯେହେତୁ ବ୍ରହ୍ମପୁର MKCG medical ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପ୍ରତିଦିନ ହଜାର ସଂଖ୍ୟାରେ ରୋଗୀମାନେ ଆସୁଛନ୍ତି।
4 ଜଣ ଶିଶୁ ପୋଡ଼ି ହୋଇଯାଇଥିଲେ ଏକ ଅଭାବନୀୟ ଘଟଣାକ୍ରମରେ ଏବଂ ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଯିଏକି MKCG ମେଡିକାଲରେ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇ ସାରିଛି, ସ୍ଥାନାନ୍ତରିତ କରାଯାଇ ସାରିଛି ଶିଶୁକୁ। ଏବଂ ଏ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।